ଆସ ଗପ ଶୁଣିବା। ଆଜିର ଗପ ଗ୍ରୀକ୍ ବୀର ଆଲେକ୍ଜାଣ୍ଡାରଙ୍କ ବିଷୟରେ ମୁଁ ତୁମକୁ କହିବି। ଭାରତୀୟ ସଂସ୍କୃତି କେତେ ମହାନ ଥିଲା, ତାକୁ କିଭଳି ଆଲେକ୍ଜାଣ୍ଡର ଅନୁଭବ କରିଥିଲେ ତା ଶୁଣ। ତମେ ଜାଣିଛ, ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଆସିଥିଲେ ଭାରତକୁ ଜୟ କରିବା ପାଇଁ। ସିଏ ଗୋଟେ ଶିବିର ପକେଇକି ଯେଉଁଠି ରହିଥିଲେ, ତାଙ୍କ ସୈନ୍ୟ ସାମନ୍ତ ଯେଉଁଠି ରହିଥିଲେ, ସେ ଯେଉଁ ଶିବିର ପକେଇକି ରହିଥିଲେ, ସେ କ'ଣ କରୁଥିଲେ? ସେ ପାଖ ପାଖ ଗାଁକୁ ବୁଲିବା ପାଇଁ ଯାଉଥିଲେ ଛଦ୍ମବେଶରେ, ତାର ଭଲ ମନ୍ଦ ବୁଝୁ, କ'ଣ କେମିତି ଭାରତୀୟ ସଂସ୍କୃତି କେମିତି, ଭାରତୀୟ ଚଳଣି କେମିତି। ସେ ଖାଲି ଯୋଦ୍ଧା ନଥିଲେ, ଜଣେ ସଂସ୍କୃତି ପ୍ରେମୀ ପଣ୍ଡିତ ବି ଥିଲେ ଗ୍ରୀକ୍ ବୀର ଆଲେକ୍ଜାଣ୍ଡର। ସେ ସବୁବେଳେ ସେ ପାଖାପାଖି ଭାରତର ବୁଲିବା ପାଇଁ ଯାଉଥିଲେ। ଥରେ ସେ ଗୋଟେ ଗାଁକୁ ବୁଲିବା ପାଇଁ ଯାଇଛନ୍ତି। ଦେଖିଲେ ଦୁଇ ଜଣ ଲୋକ ଗୋଟେ କଥାକୁ ନେଇକି କଟାକଟି ହେଉଛନ୍ତି। ଜଣେ ଲୋକ ସୁନା ମୋହର ଭର୍ତ୍ତି ଗୋଟେ ଗରା ଆଉ ଜଣଙ୍କୁ ଦେଉଛି, କିନ୍ତୁ ଯାହାକୁ ସେ ଦେଉଛି ସେ ରଖିବାକୁ ମନା କରୁଛି। ଆଶ୍ଚର୍ଯ୍ୟ ହେଇକି ସେ ପାଖକୁ ଗଲେ, ବୁଝିଲେ, ଦେଖିଲେ ଯେ ଜଣେ ଲୋକ ଆଉ ଜଣେ ଲୋକଙ୍କୁ ଜମିଟେ ବିକ୍ରି କରିଥିଲେ। ଯିଏ କ୍ରେତା, ଯିଏ କିଣିଛି, ସେ ଜମି ହଳ କଲା ବେଳକୁ ଗୋଟେ ବଡ଼ ଗରା ସୁନା ମୋହର ପାଇଲା। ସେ କହିଲା, ମୁଁ ତ ଜମି କିଣିଲି, ଜମି କିଣିବା ପାଇଁ ପଇସା ଦେଇଥିଲି, କିନ୍ତୁ ଏ ସୁନା ଗରା ପାଇଁ ତ ମୁଁ ପଇସା ଦେଇନଥିଲି। ତେଣୁ ସେ କ'ଣ କଲା, ଗରାଟିକୁ ନେଇକି ସେ ଯାହା ପାଖରୁ କିଣିଥିଲା, ଯିଏ ବିକ୍ରି କରିଥିଲା, ବିକ୍ରେତା ଯିଏ ବିକ୍ରି କରିଥିଲା ତା ପାଖକୁ ଗଲା। କହିଲା, ମୁଁ ସିନା ଜମି ପାଇଁ ପଇସା ଦେଇଛି, ମୁଁ ଏ ଗରା ତୁମର ଜମିରୁ ବାହାରିଲା, ତୁମେ ଏ ଗରାଟା ନେଇଯାଅ। ତ ଯିଏ ବିକ୍ରି କରିଛି ସିଏ କହିଲା, ନା ନା, ମୁଁ ତୁମକୁ ପଇସା ଦେଇକି ଜମିଟାକୁ ତୁମକୁ ଜମି ଦେଇକି ମୁଁ ତୁମଠୁ ପଇସା ଆଣିଛି। ମୁଁ ତୁମ ଜମିରୁ କ'ଣ ବାହାରିଲା, ଯାହା ବାହାରିଲା ସେଇଟା ତୁମର, ମୁଁ ଏଇଟାକୁ ନେବି ନାହିଁ, କାହିଁକି ନା ମୁଁ ତୁମକୁ ପଇସା ଦେଇକି ତୁମଠୁ ଜମିଟାକୁ ବିକ୍ରି କରିସାରିଛି। ତେଣୁ ଜମି ଉପରେ ମୋର ଆଉ କୌଣସି ଅଧିକାର ନାହିଁ, ଏ ଗରା ବି ତୁମର। ଏକଥା ଦେଖି ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଆଶ୍ଚର୍ଯ୍ୟ ହେଇଗଲେ। ସୁନା ମୋହର ଗରା ଯିଏ କିଣିଛି ସେ ରଖିବା ପାଇଁ ନାରାଜ, ଯିଏ ବିକ୍ରି କରିଛି ସେ ବି କହୁଛି ନା ମୁଁ ରଖିବିନି। ତେଣୁ ସେ ଆଶ୍ଚର୍ଯ୍ୟ ହେଇଗଲେ, କେତେ ତ୍ୟାଗ, କେତେ ନିର୍ଲୋଭ ଭାରତୀୟମାନେ। ସେସବୁ ସେମାନେ କଥା କଟାକଟି ହେଇକିନା ଗଲେ କାହା ପାଖକୁ ନା ସେ ଗ୍ରାମର ମୁଖିଆଙ୍କ ପାଖକୁ ଗଲେ ନ୍ୟାୟ କରିବା ପାଇଁ। ଗ୍ରାମର ମୁଖିଆ ଆସିଲେ, ଦୁଇ ଜଣ ଯାକଙ୍କ କଥା ଶୁଣିଲେ। କ'ଣ ନ୍ୟାୟ କଲେ ଜାଣିଛ? ଗ୍ରାମର ମୁଖିଆ କହିଲା, ଯିଏ କିଣିଛି ତାର ପୁଅକୁ ଯିଏ ବିକ୍ରି କରିଛି ତାର ଗୋଟେ ଝିଅ ଥିଲା, ଯିଏ ବିକ୍ରି କରିଛି ତାର ଗୋଟେ ଝିଅ ଥିଲା, ଯିଏ କିଣିଛି ତାର ଗୋଟେ ପୁଅ ଥିଲା। ତେଣୁ ଗାଁର ମୁଖିଆ କହିଲେ, ଯିଏ ବିକ୍ରି କରିଛନ୍ତି ତାଙ୍କର ପୁଅକୁ, ତାଙ୍କର ଝିଅକୁ କିଣିଥିବା ପୁଅ, କିଣିଥିବା ଲୋକର ପୁଅକୁ ବାହାଘର କରିଦେବା, ଆଉ ସେ ଯେଉଁ ସୁନା ମୋହର ଗରାଟା ଇଏ ଯୌତୁକ ସ୍ୱରୂପ ଝିଅଟି ପୁଅ ଘରକୁ ନେଇକିରି ଯିବ। ଚିନ୍ତା କରୁଛ? ଆଶ୍ଚର୍ଯ୍ୟ ହେଇଗଲେ ଆଲେକ୍ଜାଣ୍ଡର ଏ କଥା ଦେଖିକି, ନ୍ୟାୟ ନିଶାପ ଦେଖିକିରି, ଯେ ମୂଲ୍ୟବୋଧର କେତେ ଉପରକୁ ଭାରତୀୟମାନେ ଯାଇପାରନ୍ତି, ମୂଲ୍ୟବୋଧର କେତେ ଉତ୍କର୍ଷତାକୁ ସେମାନେ ଅନୁଭବ କରି କାମରେ ଲଗେଇ ପାରନ୍ତି। ଯିଏ କିଣିଥିଲା ତାର ପୁଅକୁ ବାହା ହେଲା କିଏ ନା ଯିଏ ବିକ୍ରି କରିଥିଲା ତାର ଝିଅ ବାହା ହେଲା, ଆଉ ଏଇଟାକୁ ସୁନା ମୋହର ଗରାଟାକୁ ନେଇକିରି ଗଲା ଯୌତୁକ ସ୍ୱରୂପ। ଦୁଇ ଜଣ ଯାକଙ୍କ ନ୍ୟାୟ ସମାନ ହେଇଗଲା, ସମ୍ପର୍କ ଭଲ ରହିଲା, ପରସ୍ପର ସେ ସୁନା ମୋହରର ଅଧିକାରୀ ହେଲେ। ଯିଏ ବିକ୍ରି କରିଥିଲା ତା ଝିଅ ପାଇଲା, ଆଉ ଯିଏ କିଣିଥିଲା ତା ପୁଅ ବି ତାର ଅଧିକାର ପାଇଲା। ତେଣୁ ଆଲେକ୍ଜାଣ୍ଡରଙ୍କ ମନ ଭିତରେ ଯେଉଁ ଅଭିମାନ ଥିଲା, ଯେଉଁ ଅହଙ୍କାର ଥିଲା ରାଜ୍ୟ ଜୟ କରିବା, ସେ ଅହଙ୍କାର ମୁକ୍ତ ହେଇଗଲେ ଏବଂ କହିଲେ, ମୁଁ ଏ ରାଜ୍ୟ ଜୟ କରୁଛି, ଯେଉଁ ରାଜ୍ୟରେ ମୂଲ୍ୟବୋଧର ଏତେ ଉତ୍ତଙ୍ଗ ସ୍ପର୍ଶ କରିଛି। ପିଲାମାନେ, ଆମେ ଭାରତୀୟମାନେ ଆମର ମୂଲ୍ୟବୋଧ ଆଦର୍ଶକୁ ଆମେ ଭୁଲି ଯାଉଛେ। ଆମର ଯେଉଁ ମୂଲ୍ୟବୋଧ ଥିଲା, ଆମେ ତାକୁ ମନେ ପକାଇବା, ଆମେ ସମସ୍ତେ ଦିନେ ଭାରତୀୟମାନେ ବିଶ୍ୱଗୁରୁ ହେଇଯିବେ ଏବଂ ଏଇସବୁ ଶିଖିବା ପାଇଁ ସମଗ୍ର ବିଶ୍ୱ ଦିନେ ଭାରତୀୟମାନଙ୍କ ପାଖକୁ ଆସିବ। ଆଜିର ଗପ ଏଇଠି ରହିଲା। ଆଜିର ଗପ ଥିଲା କ'ଣ ନା ଗ୍ରୀକ୍ ବୀର ଆଲେକ୍ଜାଣ୍ଡର ଏବଂ ଭାରତୀୟ ଶିକ୍ଷା, ଭାରତୀୟ ଦର୍ଶନ। ବୁଝିଲେ ତ ପିଲେ? ଆଜିର ଗପ ଏଇଠି ରଖୁଛି। ପୁଣି ଆଉଥରେ କାଲି ଆଉ ଗୋଟେ ଗପ ନେଇକି ତୁମ ପାଖକୁ ଆସିବି। ତୁମେ ମୋର ଗପ ଶୁଣୁଥାଅ। ଆସ ଗପ ଶୁଣିବା।